ଖବର ଲୋ ତମର। ତୋର ବାକ୍ୟ ମୁଁ ମାନିଲି, ସରଗପୁରକୁ ଗଲି। ରାଜା ପୂଜା କଲା ମୋହରି ପାଦର ଲୋ ତମର। ତୋର ବାକ୍ୟ ମୁଁ ମାନିଲି, ପାତାଳପୁରକୁ ଗଲି। ନାଗରାଜା ବାସୁକି ଯେ ପୂଜିଲା ପାଦର ଲୋ ତମର। ତୋର ବାକ୍ୟ ମୁଁ ମାନିଲି, ଚମ୍ପକ ନଗର ଗଲି। ହେତଳ ବାଡ଼ିରେ ଚାନ୍ଦ କରିଲା ପ୍ରହାର ଲୋ ତମର। ଧରିଲା ହେ ତାଳ ତଳ ହର ମାର ଶବ୍ଦ କଲା। ଧରିଲା ହେ ତାଳ ତଳ ମାରିବାକୁ ଘୁଡ଼ାଇଲା। ଭୟରେ ଆସିଲି ମୁହିଁ ମୋ ନିଜ ମନ୍ଦିର ଲୋ ତମର।
ନୀରବରେ ଚାଲି ଆସିଲ?
ନା ନା ତ, ମୁଁ ତାକୁ ଅଭିଶାପ ଦେଇ ଆସିଛି।
କଣ ଅଭିଶାପ ଦେଇ ଆସିଲ?
ଆଜି ତାର ବଂଶ ନାଶ କରିବଇ ମୁହିଁ। ଓ ଚାନ୍ଦ ସୌଦାଗର ନାମ, ଓ ଚାନ୍ଦ ସୌଦାଗର ନାମ, ନ ରଖିବି ମୁହିଁ ଗୋ, ନ ରଖିବି ମୁହିଁ। ତାହାକୁ ମାରିବି ତାର ଗୋ ଛପୁତ୍ର ମାରିବି। ଓ ଚମ୍ପକ ନଗର ଆଗ, ଓ ଚମ୍ପକ ନଗର ଆଗ, ଶୂନ୍ୟ କରାଇବି ଗୋ, ଶୂନ୍ୟ କରାଇବି। କେତେ ଗର୍ବ ଧରିଅଛି ସେ ଯେ ଚନ୍ଦ୍ରଧର। ଓ କେତେ ସେ ଯୁଝି ଚାଲିବ, ଓ କେତେ ସେ ଯୁଝି ଚାଲିବ ମୋହରି ସଙ୍ଗର ଗୋ, ମୋହରି ସଙ୍ଗର।
ନେତରେ, ମୁଁ ତ ସୌଦାଗରକୁ ଅଭିଶାପ ଦେଲି, ହେଲେ ମୋ ଅଭିଶାପ କିପରି ପୂରଣ ହେବ?
ଦେବୀ ମା, ତୁମେ ସନକା ଦେଇ ଜନମ ମାରିବ। ସନକା ଯେପରି ଘରର କିଛି କାମ କରିପାରିବ ନାହିଁ।
ତାପରେ ମୁଁ କଣ କରିବି?
ତାପରେ ସନକାର ଭଳି କାମ କରିବା ଧାରଣ କରି ଚାରିଠାରୁ ଭାଗିନ ହରଣ କର।
ତତେ ଚାଲେ ତ, ତୁ ଯାହା କହିବୁ ମୁଁ ସେୟା କରିବି।